ପୁଣି ଛୁଆମାନେ ସାହିତ୍ୟ ହେଲା ନା, ସାହିତ୍ୟ ହେଲା ନା। ଇଏ FA3ରୁ ତୁମେ ଦେଖିପାରୁଛ ଛୁଆମାନେ, ବି ସେଟ୍ର ଏହାର ଆନ୍ସର୍ କରିବାକୁ ଚେଷ୍ଟା କରିବା। ଏ ହେଲା ଉଷାଙ୍କ ଦେହରୁ କ'ଣ ବିଚ୍ଛୁରିତ ହେଉଥିଲା ଛୁଆମାନେ? କ'ଣ ହେଉଥିଲା? ଏ ହେଲା ଜ୍ୟୋତ୍ସ୍ନା, ବିରେ ଆଲୋକ, ସି ହେଲା ବିଦ୍ୟୁତ, ଡି ହେଲା ଜ୍ୟୋତି। ତାହେଲେ ଡି ହେବ ଜ୍ୟୋତି ହେବ ଆନ୍ସର୍। ତାହେଲେ ସି କ୍ୟାନସେଲ୍ ହେଲା ନା, ବି ଆଲୋକ ବି କ୍ୟାନସେଲ୍, ଆଉ ଏ ଜ୍ୟୋତ୍ସ୍ନା ବି କ୍ୟାନସେଲ୍। 2 ନମ୍ବର ଛୁଆମାନେ, ତିମିର ବିଧ୍ୱଂସୀ, ତିମିର ମାନେ ଅନ୍ଧାର, ଯେ ଅନ୍ଧାର ନଷ୍ଟ କରେ ବୋଲି କାହାକୁ କୁହାଯାଇଛି? ଏ ହେଲା ତମସା, ବି ହେଲା ଅନୁକମ୍ପା, ସି ଅନୁସୂୟା, ଇଏ ଡି ଅନୁକମ୍ପା ହେଲା ନା ଛୁଆମାନେ, ଡି ହେବ ଏହାର ଆନ୍ସର୍। ସତୀ ସୀତାଙ୍କୁ ବୈଦେହୀ କହିବାର କାରଣ କ'ଣ? ଏଗୁଡ଼ା ଛୁଆମାନେ କାରଣ ଦିଆହେଇଛି। ପ୍ରଥମ କାରଣ ହେଲା ସେ ଅସାଧାରଣ ଦେହଧାରୀ ହୋଇଥିବାରୁ ହେଲା ଛୁଆମାନେ। ବି ହେଲା ତାଙ୍କ ଦେହ ବୈକୁଣ୍ଠ ଯିବାର ସ୍ୱୀକୃତ ହୋଇଥିବାରୁ, ଏହା ବି ନାହିଁ। ସି ସେ ବିଦେହ ରାଜ୍ୟର ରାଜକନ୍ୟା ହୋଇଥିବାରୁ। ଡି ଦେହ ପ୍ରତି ତାଙ୍କର ବୈମାତୃକ ଭାବ ଆସିଥିବାରୁ। ଏବେ କିଏ ଆନ୍ସର୍ ହେବ ଛୁଆମାନେ? ବୈଦେହ ଶବ୍ଦଟା କ'ଣ? ବିଦେହ ରାଜ୍ୟର ହୋଇଥିବାରୁ, ତାହେଲେ ସି ହେବ ଆନ୍ସର୍। ତାହେଲେ ଇ ସେ ଅସାଧାରଣ ଦେହଧାରୀ ହୋଇଥିବାରୁ ଏହା ହେବନି, ନା କି ବି ତାଙ୍କର ବୈକୁଣ୍ଠ ଯିବାର ସ୍ୱୀକୃତ ହୋଇଥିବାରୁ, ନା କି ଡି ହେଲା ଦେହ ତାଙ୍କର ବୈମାତୃକ ଭାବ ହେଲା ନା ଇଏ ଭୁଲ, ତାହେଲେ ହେବ ସି। ନେକ୍ସଟ 4 ନମ୍ବର, ବକ୍ଷର ଶୋଷିତ ଶୋଣିତ ଲକ୍ଷ୍ୟ ଜୀବନ କ'ଣ ଖେଳାଇ ଦେବାକୁ କବି ଆହ୍ୱାନ କରିଛନ୍ତି? ତାହେଲେ ବକ୍ଷର ଶୋଣିତ ଦେଇ ଲକ୍ଷ୍ୟ ଜୀବନ କ'ଣ ଖେଳାଇ କବି ଆହ୍ୱାନ କରିଛନ୍ତି? ଏଇଟା ଛୁଆମାନେ ହେଲା ନା। ଏବେ କଥା ହେଲା, ଏ ହେଲା ଆଲୋକ ଧାରା, ବି ହେଲା ଖୁସିର ଜୁଆର, ଆଉ ସି ହେଲା ହସର ଲହରୀ, ଆଉ ଡି ହେଲା କ୍ରନ୍ଦନ ଧାରା। ଆମେ ଜାଣିଛୁ ଏ ହେଲା ଆଲୋକ ଧାରା ଉତ୍ତର ହେବ, ବି ଖୁସିର ଧାରା ଜୁଆର ହେବ ନାହିଁ, ସି ହସର ଲହରୀ ହେବ ନାହିଁ, ଡି ହେଲା କ୍ରନ୍ଦନ ଧାରା ହେବ ନାହିଁ। 5 ନମ୍ବର, କାହାର ଶଙ୍ଖ ଧ୍ୱନିରେ ଦୁଃଖର ଜାଡ଼ା ପ୍ରଶମିତ ହେବ? କାହାର ଶଙ୍ଖ ଧ୍ୱନିରେ ଦୁଃଖର କ'ଣ ଛୁଆମାନେ ତାରା ପ୍ରଶମିତ ହେବ ହେଲା କଥା। ଏ ହେଲା ଶଙ୍ଖର, ବି ହେଲା ସୁଖର, ସି ହେଲା ବିପ୍ଳବର, ଡି ହେଲା ମହାମାନବର। ବହି ଅନୁସାରେ ଡି ହେବ ଆନ୍ସର୍ ହେଲା ନା। ଆଉ ଇଏ ତାହେଲେ ଏ ହେବ ନାହିଁ, ବି ବି ହେବ ନାହିଁ, ସି ସୁଖର, ସରି ସି ବିପ୍ଳବର ହେବ ନାହିଁ। 6 ନମ୍ବର ଛୁଆମାନେ, ଡେସ୍ ଚରଣ ଆରପି ଗାରେ ଅମର ଗାନ। ଡାସ୍ ଚରଣ ଆରପି ଗାରେ ଅମର ବାଣୀ। ଏ ହେଲା ମରଣ ଦୁଆରେ, ବି ହେଲା ଲଙ୍ଘି, ସି ହେଲା ଛିନ୍ନ କରରେ, ଡି ହେଲା ଲୁପ୍ତ ହେଉରେ। ଏଇଟା ଦେଖିପାରିଲ ମାନେ ଏଇ ଜାଗାରେ ସେଟ୍ ହେଉଛି ସେଟା ଇଏ ଏମିତି ବି ଇଏ ଏ ହିଁ ଆନ୍ସର, ମରଣ ଦୁଆରେ, ବି ହେବ ନାହିଁ, ସି ଛିନ୍ନ କରେ ହେବନି, ଡି ଲୁପ୍ତ ହେବନି। ଏଠି ହେଇଥାନ୍ତା କ'ଣ? ମରଣ ଦୁଆରେ ହେଲା ଛୁଆମାନେ, ମରଣ ଦ୍ୱାର ହେଇଥାନ୍ତା, ଦୁଆରେ ପୁରା ଲେଖୁନା ଛୁଆମାନେ, ଜାଣିପାରୁଛ ଉତ୍ତର ହେଲା ନା? ଭଲ ବି ଲେଖିଲେନି ଏତେ। 7, ଲେଖକଙ୍କ ମତରେ ଜନତାର ପ୍ରଥମ ପ୍ରୟୋଜନ କ'ଣ? ଏରେ ହେଲା ରାଷ୍ଟ୍ର ଭାଷା ହିନ୍ଦୀ, ବିରେ ହେଲା ଆଞ୍ଚଳିକ ଭାଷା, ସିରେ ହେଲା ଇଂରାଜୀ ବଦଳରେ ହିନ୍ଦୀ ଭାଷାକୁ ସମାନ ଦେବା, ଡି ହେଲା ଇଂରାଜୀ ଭାଷା। ଏ ଇଂରାଜୀ ଭାଷା ହେବ ନାହିଁ, ସି ଇଂରାଜୀ ହିନ୍ଦୀ ବଦଳରେ ଇଂରାଜୀ ସମାନ ଦେବା ଏଟା ବି ନାହିଁ, ବି ହେବ ଆଞ୍ଚଳିକ ଭାଷା, ଏ ରାଷ୍ଟ୍ରଭାଷା ବି ନୁହେଁ। 8 ନମ୍ବର, ଗାନ୍ଧିଜୀଙ୍କ ମାତୃଭାଷାକୁ କାହା ପରି ମୂଲ୍ୟବାନ ମନେ କରୁଥିଲେ? ଅପସନ୍ ଗୁଡ଼ିକ ହେଲା ଛୁଆମାନେ ଭଲ ଭାବେ ଶୁଣ। ଏ ହେଲା ମାତୃସ୍ତନ ପରି, ବି ହେଲା ନିଜର ଅଙ୍ଗ ପରି, ସି ହେଲା ଏକାନ୍ତ ନିଜ ପରି, ଆଉ ଡି ହେଲା ଅନାବଶ୍ୟକ ଭାଷା ପରି। ବହି ଅନୁସାରେ ଆମେ କ'ଣ ଜାଣିଛୁ ପିଲାମାନେ? ଏ ହେବ ମାତୃସ୍ତନ ପରି, ଇଏ ବି କ୍ୟାନସେଲ୍ ହେବ। ସି ଏକାନ୍ତ ନିଜର ହେବ, ଭୁଲ ହେବ। ଡି ଅନାବଶ୍ୟକ ଭାଷା ପରି। ଏବେ ଯିବା ଛୁଆମାନେ 9 ନମ୍ବର। ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ ସରକାର ଆଧିପତ୍ୟକୁ କମାଇବାକୁ ହେବ। କାହାର ଆଧିପତ୍ୟକୁ କମାଇବାକୁ ହେବ, ଇଏ ପ୍ରଶ୍ନ। ଏ ହେଲା ତେଲୁଗୁ, ବି ହେଲା ଗୁଜୁରାଟୀ, ସି ହେଲା ଇଂରାଜୀ, ଆଉ ଡି ହେଲା ବଙ୍ଗଳା। ହେଲା ଛୁଆମାନେ, ଏ ତେଲୁଗୁ ନୁହେଁ, ବି ଗୁଜୁରାଟୀ ନୁହେଁ, ହେଲା ନା? ସି ହେଲା ଇଂରାଜୀ କମାଇବାକୁ ହେବ। ଏବେ ବି ବହୁତ ଲୋକ ଇଂରାଜୀ କହିବାକୁ ପସନ୍ଦ କରନ୍ତି ନା। 10 ନମ୍ବର, ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀକୃଷ୍ଣ ତାଙ୍କର ଶିଷ୍ୟମାନଙ୍କୁ କାହା ହାତରେ ସମର୍ପି ଯାଇଥିଲେ? ଏ ହେଲା ଛୁଆମାନେ ନରେନ, ବି ହେଲା ବ୍ରହ୍ମାନନ୍ଦ, ସି ହେଲା ଶଙ୍କରାଚାର୍ଯ୍ୟ, ଆଉ ଡି ହେଲା କୃପାଚାର୍ଯ୍ୟ। ଆମେ ଜାଣିଛୁ ଏ ହେବ ଏହାର ଉତ୍ତର। ତେଣୁ ବି ବ୍ରହ୍ମାନନ୍ଦ ହେବ ନାହିଁ, ସି ଶଙ୍କରାଚାର୍ଯ୍ୟ ହେବ ନାହିଁ, ଡି କୃପାଚାର୍ଯ୍ୟ ହେବ ନାହିଁ। 11 ନମ୍ବର, ସନ୍ନ୍ୟାସୀର ଯଥାର୍ଥ ବ୍ରତ କ'ଣ ବୋଲି ବିବେକାନନ୍ଦ ଠିକ୍ କରିଦେଲେ? ଏ ହେଲା ଈଶ୍ୱର ଭକ୍ତି, ବି ହେଲା ତପସ୍ୟା ଓ ସାଧନା, ସି ହେଲା ଦରିଦ୍ର ନାରାୟଣ ସେବା, ଆଉ ଡି ହେଲା ଗୁରୁ ଭକ୍ତି। ଏମାନଙ୍କ ମଧ୍ୟରୁ କିଏ ହେବ ଛୁଆ ଏହାର ଆନ୍ସର? ଏହାର ଆନ୍ସର ହେବ ଛୁଆମାନେ ସି। ତାହେଲେ ଏ ଈଶ୍ୱର ଭକ୍ତି ଭୁଲ, ବି ତପସ୍ୟା ସାଧନା ଭୁଲ, ଆଉ ଡି ଗୁରୁ ଭକ୍ତି ବି ଭୁଲ। 12 ନମ୍ବର, ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? ସନ୍ନ୍ୟାସୀର କେଉଁ ଧର୍ମକୁ ପିଲାମାନେ ବିବେକାନନ୍ଦ ବାଛି ନେଇଥିଲେ, ହେଲା? ଏଇଟା ଏହାର ଆନ୍ସର ହେବ ଛୁଆମାନେ, ଏ ହେଲା ସେବା ଧର୍ମ, ବି ହେଲା କୌପିନ ପିନ୍ଧିବା, କେବେ ବି ହେଇନଥିବ ଇଏ, ହେଲା ନା? ଡି ହେଲା ମୁଣ୍ଡର ପଗଡ଼ି ମାରିବା, ଇଏ ବି କେବେ ବି ହେବନି ଛୁଆ, ଏକାନ୍ତ ପ୍ରବଚନ ଇଏ ହେବନି। ୟାର ଅର୍ଥ ସେବା ଧର୍ମ ହିଁ ହେବ, ସାଦା କଥା ହେଲା। 13 ନମ୍ବର ଛୁଆମାନେ, ଚନ୍ଦ୍ରଭାଗା ତୀରରେ ରାଜା ନରସିଂହ ଦେବ କାହାକୁ ପ୍ରଣାମ କରିଥିଲେ? ଏ ହେଲା ଇଷ୍ଟ ଦେବତା, ସି ସରି ବି ହେଲା ବରୁଣ ଦେବତା, ସି ସୂର୍ଯ୍ୟ ଦେବତା, ଆଉ ଡି ହେଲା ଶନି ଦେବତା। ଏ ଇଷ୍ଟ ଦେବତା ହେବ ନାହିଁ, ସି ସୂର୍ଯ୍ୟ ଦେବତା ହେବ ନାହିଁ, ଡି ଶନି ଦେବତା ହେବ ନାହିଁ। ଏହାର ତ ବି ହେବ ଏହାର ବରୁଣ। କ'ଣ ଇଏ ହେଲା ଆନ୍ସର ହେଇଗଲା ଛୁଆମାନେ। ନେକ୍ସଟ ଦେଖିବା। ଇଏ ହେଲା ଛୁଆମାନେ 14 ନମ୍ବର, ଦରମାର ଘରେ କିଏ ସେ ଆସି ଖବର ଦେଇଥିଲା ଯେ ମନ୍ଦିର ମୁଣ୍ଡ ନ ପାରିଲେ, ମାରି ନ ପାରିଲେ 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ? ଏ ଖବରଟା କିଏ ଦେଇଥିଲା? ଇଏ ହେଲା ପ୍ରଶ୍ନ ଛୁଆମାନେ। ଏ କଥାଟା କିଏ ଦେଇଥିଲା ପ୍ରଥମେ? ଏ ହେଲା ଛୁଆମାନେ ନରସିଂହ ଦେବ ନିଜେ, ବି ହେଲା ରାଜାଙ୍କ ଦୂତ, ସି ହେଲା ଆଗନ୍ତୁକ, ଆଉ ଡି ହେଲା ଶିବେଇ ସାମନ୍ତରା। ତାହେଲେ ଆମେ ଜାଣିଛୁ ନରସିଂହ ଦେବ ନିଜେ ଆସିନଥିଲେ ଖବର ଦେବାକୁ, ରାଜାଙ୍କ ଦୂତ ବି ଆସୁନଥିଲେ, ଶିବେଇ ସାନ୍ତରା ଇଏ ବି ଆସିନଥିଲା। ତାହେଲେ ଉତ୍ତର ହେବ କିଏ? ଆଗନ୍ତୁକ ହେଇଗଲା। ନେକ୍ସଟ ଦେଖିବା ଛୁଆମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେଉଛି ଶବ୍ଦାଳଙ୍କାର? ଏ ହେଲା ଉତ୍ପ୍ରେକ୍ଷା, ବି ହେଲା ରୂପକ, ସି ହେଲା ଯମକ, ଉତ୍ପ୍ରେକ୍ଷା ହେବ ଏହାର ଉତ୍ତର। ଇଏ ବି କ୍ୟାନସେଲ୍ ହେବ, ଇଏ ବି କ୍ୟାନସେଲ୍, ଇଏ ବି। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାକୁ କ'ଣ କହିବା? ଅନୁପ୍ରାସ କହିବା ଛୁଆମାନେ। ତାହେଲେ ଏ ହେଲା ଅନୁପ୍ରାସ, ବି ହେଲା ଶ୍ଳେଷ, ସି ହେଲା ଯମକ, ଡି ହେଲା ଉତ୍ପ୍ରେକ୍ଷା। ତାହେଲେ ଏ ହେବ ଇଏ ଆନ୍ସର ହେଇଗଲା। ଉପମାନ ଉପମେୟ ମଧ୍ୟରେ ଅଭେଦ କଥିତ ବା ହେଲେ, ଉପମେୟ ଉପମାନର ଆରୋପ ହେଲେ ତାକୁ କ'ଣ କୁହାଯାଏ? ଏ ହେଲା ରୂପକ ଅଳଙ୍କାର, ବି ହେଲା ଅଳଙ୍କାର ଅନୁପ୍ରାସ ଅଳଙ୍କାର, ସି ହେଲା ଅର୍ଥ ଅଳଙ୍କାର, ଯମକ ଅଳଙ୍କାର। ଏ ହେବ ଏହାର ଆନ୍ସର। 18, ନିଜେ ସମର୍ଥ ହେବା ଏଭଳି ଅର୍ଥ ପାଇଁ ନିମ୍ନସ୍ଥ କେଉଁ ଲୋକବାଣୀଟି ବ୍ୟବହାର କରାଯାଏ?
ଏ ହେଲା ଛୁଆମାନେ, ଏକା ମାଘରେ ଶୀତ ଯାଏ ନାହିଁ। ବି ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ଇଏ ତ ଉତ୍ତର ବେଶୀ ଆସୁଛି ମାନେ। ସି କାହାର ପୌଷ ମାସ କାହାର ସର୍ବନାଶ। ଡି ହେଲା ଢକେ ପିଇ ଦଣ୍ଡେ ଜି। ତାହେଲେ ଆମେ ଜାଣିଛୁ ଉତ୍ତର କ'ଣ ହେବ? ନିଜ ଏଇଟା ନିଜ ଶିଙ୍ଗରେ କ'ଣ ମାନେ ଭୂଇଁ ତାଡ଼ିବା, ଇଏ ହେବ ଉତ୍ତର। ତାହେଲେ ଏ ବି କ୍ୟାନସେଲ୍, ସି ବି କ୍ୟାନସେଲ୍, ଡି ବି କ୍ୟାନସେଲ୍ ହେଲା ନା? ନେକ୍ସଟ ଦେଖିବା। ଅକଲ ଗୁଡ଼ୁମ ଏହା ଏକ କି ପ୍ରକାର ରୂଢ଼ି? ଏ ହେଲା ଛୁଆମାନେ କ୍ରିୟାହୀନ ରୂଢ଼ି, ବି ହେଲା କ୍ରିୟାଯୁକ୍ତ, ଆଉ ଏ ତୁଳନାତ୍ମକ, ଆଉ ଏ ହେଲା ଉପମାହୀନ। କି ପ୍ରକାର ରୂଢ଼ି ଅକଲ ଗୁଡ଼ୁମ? ଏଠି କ୍ରିୟା କୌଣସି ପ୍ରକାର ଦେଖାଯାଉନି ଛୁଆମାନେ, ଅଛି ନାହିଁ? ଏଠି କ୍ରିୟା ନାହିଁ ନୁହେଁ କି? ଯଦି ଏଠି କ୍ରିୟା ନାହିଁ, ୟାର ତ ଇଏ କ୍ରିୟାହୀନ ହେବା ଦରକାର, ହେଲା ନା? ତାହେଲେ ଏ ହେବ ଏହାର ଆନ୍ସର୍, ବି ହେବ କ୍ୟାନସେଲ୍, ସି ହେବ କ୍ୟାନସେଲ୍, ଡି ବି କ୍ୟାନସେଲ୍। ଲାଷ୍ଟ ନମ୍ବର 20 ନମ୍ବର, ଅଳିଆରୁ ଗଜା। ଇଏ ବହୁତ ଇମ୍ପୋର୍ଟାଣ୍ଟ, ମାନେ ପୁରା VVI ଇଏ ହେଲା। ମନେ ରଖିଥିବ। ଏଇ ରୂଢ଼ି ଅର୍ଥ କ'ଣ? ଏ ହେଲା ଅଳିଆରେ ଧାନକୁ ଗଜା କରିବା, ବି ହେଲା ଜନ୍ମରୁ ଚତୁର, ସି ହେଲା ବିପଦ ଆସିବା ପୂର୍ବରୁ ସତର୍କ ହୋଇଯିବା, ଡି ହେଲା ଅତି ବୋକା। ଡି ଅତି ବୋକା ହେବ ନାହିଁ, ବିପଦ ଆସିବାରୁ ସତର୍କ ସି ହେବ ନାହିଁ, ଏ ଅଳିଆରୁ ଧାନ ଗଜା ହେବ ନାହିଁ, ଆଉ ତେଣୁ ବି ହେବ ଏହାର ଜନ୍ମରୁ ଚତୁର। ହେଇଗଲା ଛୁଆମାନେ? ଭିଡ଼ିଓ କେମିତି ଲାଗିଲା ହେଲା ଛୁଆମାନେ, କମେଣ୍ଟରେ ଲେଖିଦେବ ହେଲା। ଭଲ ଲାଗିଲା ହେଲେ ଲାଇକ୍ ବି କରିଦେବ ଛୁଆମାନେ, ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦେବ ହେଲା। ତାହେଲେ କମେଣ୍ଟ କରିଦେବ ଛୁଆମାନେ, କେମିତି ଲାଗିଲା ହେଲା ଭିଡ଼ିଓଟା, ଭଲ ଲାଗିଲା କି ଭଲ ଲାଗିଲା ନାହିଁ ହେଲା ଲେଖିଦେବ। ତାପରେ ଟିକେ ସେୟାର ବି କରିଦେବ ତୁମ ସାଙ୍ଗମାନଙ୍କୁ, ସେମାନେ ବି ଏଇଟା ପାଆନ୍ତୁ। ଆଉ କ'ଣ ହେଲା, ଯଦି ସବସ୍କ୍ରାଇବ୍ କରିନ ଛୁଆମାନେ, ତାହେଲେ ସବସ୍କ୍ରାଇବ୍ ବି କରିଦେବ। ତାହେଲେ ଏଇଭଳିଆ ଆହୁରି ଭିଡ଼ିଓ ମୁଁ ନେଇ ଆସିବି, ନେଇଗଲା ଶୀଘ୍ର ପାଇଯିବ। ତାହେଲେ ଆଜି ଛୁଆମାନେ ତାହେଲେ ଏତିକି। ତାହେଲେ thank you, next video ଦେଖା ହେବ ହେଲା ଛୁଆମାନେ। ଆଜି ପାଇଁ ଧନ୍ୟବାଦ।